ପ୍ରେମ ଏଭଳି ଏକ ଶବ୍ଦ, ତାକୁ ନେଇ ଭିନ୍ନ ଭିନ୍ନ ଭାବ ଆମ ସମାଜରେ ରହିଆସିଛି। କିଏ କହେ ପ୍ରେମ ହେଉଛି ଅନ୍ଧ, ତ ଆଉ କିଏ କହେ ପ୍ରେମ ହେଉଛି ବନ୍ଧନର ସୂତ୍ର। ପୁଣି କିଏ ଶାଶ୍ୱତ ବୋଲି କହିଥିବା ବେଳେ ଆଉ କିଏ କହନ୍ତି ଆକର୍ଷଣ। ତେବେ ସେ ଯିଏ ଯାହା କହୁ, ଆମେ ଯେଉଁ ଅଢ଼େଇ ଅକ୍ଷର ପ୍ରେମ କଥା କହିବାକୁ ଯାଉଛୁ, ତାର ନାମକରଣ ଆପଣ କରିବେ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲାର ଜଣେ ଯୁବକ ଓ ମୟୂରଭଞ୍ଜର ଜଣେ ଭିନ୍ନକ୍ଷମ ଯୁବତୀଙ୍କ ବିବାହ ସମ୍ପର୍କରେ। ବାଲେଶ୍ୱର ବରହମପୁର ତେନ୍ତୁଳିଆ ଗାଁର ଲକ୍ଷ୍ମୀଧର ସେଠୀଙ୍କ ଏକମାତ୍ର 25 ବର୍ଷୀୟ ପୁଅ ଦେବେନ୍ଦ୍ର ବୈଶିଙ୍ଗା ଥାନା ଅଧୀନ ଚୁଆପଦା ଗାଁର ଲକ୍ଷ୍ମୀଧର ସେଠୀଙ୍କ 24 ବର୍ଷୀୟା ଯୁବତୀ ରଶ୍ମିତାଙ୍କୁ କରିଛନ୍ତି ପ୍ରେମ ବିବାହ। ଦେବେନ୍ଦ୍ର ପୂରାପୂରି ସୁସ୍ଥ ଓ ହୃଷ୍ଟପୁଷ୍ଟ ହୋଇଥିବା ବେଳେ ରଶ୍ମିତା ଜଣେ ଭିନ୍ନକ୍ଷମ ଯୁବତୀ। ରଶ୍ମିତାଙ୍କ ଦୁଇ ଭାଇ ଦୁଇ ଭଉଣୀଙ୍କ ମଧ୍ୟରେ ସେ ହେଉଛନ୍ତି ସବା ସାନ। ହେଲେ ରଶ୍ମିତା ଜନ୍ମରୁ ପୋଲିଓ ଆକ୍ରାନ୍ତ ହୋଇ ନିଜ ଗୋଡ଼ରେ ଚାଲିବାକୁ ଅକ୍ଷମ। ସେଥିପାଇଁ ସେ ଅଧିକ ପାଠ ପଢ଼ି ପାରିନଥିଲେ ଓ ସବୁ କାମ ପାଇଁ ବାପା ମାଆଙ୍କ ଉପରେ ନିର୍ଭରଶୀଳ ଥିଲେ। ସେପଟେ ଦେବେନ୍ଦ୍ର ଆର୍ଥିକ ଦୃଷ୍ଟିରୁ ସିନା ଗରିବ, ହେଲେ ମନ ଓ ହୃଦୟରେ ଖୁବ୍ ଧନୀ। ପ୍ରେମ ପାଇଁ ଘର ଲୋକଙ୍କ ବିରୁଦ୍ଧରେ ଯାଇ ନିଜର ଭିନ୍ନକ୍ଷମ ପ୍ରେମିକାର ସେ ହାତ ଧରିଛନ୍ତି। ବଡ଼ କଥା ହେଲା, ଦେବେନ୍ଦ୍ର ଓ ରଶ୍ମିତାଙ୍କର ଏହି ପ୍ରେମ କାହାଣୀର ସଂଯୋଗ ଏକ ଫୋନ୍ କଲ୍ରୁ ହିଁ ଆରମ୍ଭ ହୋଇଥିଲା। ଦଶମ ପାସ୍ କରିଥିବା ଦେବେନ୍ଦ୍ର ବାଲେଶ୍ୱରର ଏକ ଘରୋଇ ହୋଟେଲରେ କାମ କରନ୍ତି। କିଛି ମାସ ପୂର୍ବରୁ ଥରେ ଅଚାନକ ଦେବେନ୍ଦ୍ରଙ୍କ ମୋବାଇଲକୁ ରଶ୍ମିତାଙ୍କ ଫୋନ୍ କଲ୍ ଆସିଥିଲା ଓ ସେଇଠୁ ଉଭୟଙ୍କ ଭିତରେ ପ୍ରେମ ଆରମ୍ଭ ହୋଇଥିଲା। ଆଉ ପ୍ରତ୍ୟେକ ଦିନ ଫୋନ୍ରେ ଘଣ୍ଟା ଘଣ୍ଟା କଥା ହେଉଥିଲେ ସେମାନେ। ପରେ ଦେବେନ୍ଦ୍ର ଉଭୟଙ୍କ ପ୍ରେମ ସମ୍ପର୍କ ବିଷୟରେ ନିଜ ପରିବାର ଲୋକଙ୍କୁ ଜଣାଇଲେ। ହେଲେ ଦେବେନ୍ଦ୍ରଙ୍କ ଘର ଲୋକ ଏଥିରେ ରାଜି ହେଲେନି ଏବଂ ରଶ୍ମିତାଙ୍କୁ ଛାଡ଼ିଦେବାକୁ ଚାପ ପକାଇଲେ। କିନ୍ତୁ ଦେବେନ୍ଦ୍ର କୌଣସି ବି ପରିସ୍ଥିତିରେ ରଶ୍ମିତାଙ୍କର ହାତ ଛାଡ଼ିବାକୁ ଚାହୁଁନଥିଲେ। ଶେଷରେ ସେ ପରିବାର ଲୋକଙ୍କ ବିରୁଦ୍ଧରେ ଯାଇ ଗତ ରବିବାର ରାତିରେ କାହାରିକୁ କିଛି ନ ଜଣାଇ ରଶ୍ମିତାଙ୍କୁ ତାଙ୍କୁ ଘରୁ ଉଠାଇ ନେଇ ରାତିରେ ହିଁ ପୁରୀ ପଳାଇଥିଲେ ଆଉ ସେଠାରେ ବିବାହ କରିଲେ। ହେଲେ ଅନ୍ୟପଟେ ରଶ୍ମିତାର ଘର ଲୋକ ଏ ସମ୍ବନ୍ଧରେ ନ ଜାଣିପାରି ନିଜର ଭିନ୍ନକ୍ଷମ ଝିଅର ନିଖୋଜ ନେଇ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ ଦେଲେ। ପରଦିନ ପୂର୍ବାହ୍ନରେ ଉଭୟ ଦେବେନ୍ଦ୍ର ଓ ରଶ୍ମିତା ବୈଶିଙ୍ଗା ଥାନାରେ ସ୍ୱାମୀ ସ୍ତ୍ରୀ ହୋଇ ଆତ୍ମସମର୍ପଣ କରିଥିଲେ। ଝିଅର ପରିବାର ଲୋକ ଜାଣିବା ପରେ ଥାନାରେ ପହଞ୍ଚିଲେ ଓ ଉକ୍ତ ବିବାହକୁ ଖୁସିରେ ଖୁସିରେ ସ୍ୱୀକୃତି ବି ଦେଇଦେଲେ। ତେବେ ଦେବେନ୍ଦ୍ରଙ୍କୁ ସେତେବେଳେ ରଶ୍ମିତାଙ୍କ ଅକ୍ଷମତା ବିଷୟରେ ପ୍ରଶ୍ନ କରାଯାଇଥିଲା। ସେତେବେଳେ ସେ କହିଥିଲେ ଯେ ସେ ରଶ୍ମିତାଙ୍କୁ ହୃଦୟତାର ସହ ଭଲ ପାଉଛନ୍ତି, ନାହିଁ ତାଙ୍କ ଶରୀରକୁ। ଦେବେନ୍ଦ୍ରଙ୍କର ଏହି ଦୁଇପଦ କଥା ସେଠାରେ ସମସ୍ତଙ୍କ ହୃଦୟକୁ କିଣି ନେଇଥିଲା।